ଜହ୍ନିର ନ୍ୟୁ ରେସିପି ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ନମସ୍କାର। ଚାଲନ୍ତୁ ଆଜିର ନ୍ୟୁ ରେସିପି ଷ୍ଟାର୍ଟ କରିବା। ଏଠି ମୁଁ ଅଧ କିଲୋ ଜହ୍ନିକୁ ଗୋଟା ଧୋଇକିରି ତାପରେ ଚୋପା ଚାଞ୍ଚିକିରି ଏଠି ଭଲସେ ଚୋପା ଚାଞ୍ଚି କାଟି ନେଇଛି ଛୋଟ ଛୋଟ ପିସ୍ କରିକି। ଏଠି ମୁଁ 4ଟା ଆଳୁକୁ ଛୋଟ ଛୋଟ କାଟିକି ନେଇଛି, ଧୋଇ ଦେଇଛି। ଏଠି ଜହ୍ନି ପାଇଁ ମସଲାଟା ବନେଇବା। ଏଠି ଯେତିକି ଜହ୍ନି କି ଦରକାର ସେଇ ଅନୁସାରେ ମୁଁ ଏଠି ବାଦାମ ନେଇଛି। ଆପଣ ଅଧିକା ଜହ୍ନି ୟୁଜ୍ କଲେ, ବ୍ୟବହାର କଲେ ଆଉ ଅଧିକା ବାଦାମ ନେଇପାରିବେ। ବାଦାମକୁ ଭଲସେ ରୋଷ୍ଟ କରିନେଉଛି। ସେଇ ତେଲରେ ମୁଁ ଆଉ ଟିକେ ଅଧିକା ତେଲ ଆଡ଼୍ କରୁଛି। ଆପଣ ଚାହିଁଲେ ଜହ୍ନିକି ଅଲଗା ଭାଜିକି ନେଇପାରିବେ, ଆଳୁକୁ ବି ସେଲୋ ଫ୍ରାଏ କରିକି ଆପଣ ନେଇପାରିବେ। କିନ୍ତୁ ମୁଁ ଏଠି ନ ଭାଜିକି ନେଉଛି, ଆମ ଘରେ ତେଲ ଅଧିକା ପସନ୍ଦ କରନ୍ତି, ସେଥିପାଇଁ ଅଧିକା ଟିକେ ତେଲ ନେଇଛି। ଏଠି ଜିରା ଆଡ଼୍ କରିଛି ଅଧ ଚାମଚ, ଫୁଟିଗଲାଣି। ଏଠି ଗୋଟେ ବଡ଼ ପିଆଜ କାଟିକି ଛୋଟ ଛୋଟ କରି ନେଇଛି। ଯଦି ଆପଣ ଜହ୍ନିକି ଆଳୁକୁ ଭାଜିକି ନେଇ ଅଲଗା ଅଲଗା ଭାଜିବାକୁ ଚାହୁଁଛନ୍ତି, ଏଠି ଜିରା ପିଆଜ ନ ପକାଇ ଏଠି ଭାଜିକି ଅଲଗା କାଢ଼ିକି ଏଠି ଆଡ଼୍ କରିପାରିବେ। ଏଠି 2 ମିନିଟ୍ ହେଇଗଲା, ଭଲସେ ଫ୍ରାଏ ହେଇଯାଇଛି ପିଆଜ। ଏଠି ଅଦା ରସୁଣ ପେଷ୍ଟ 2 ଚାମଚ ଆଡ଼୍ କରୁଛି। ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଦେଖନ୍ତୁ, ଆସ୍ତେ ଆସ୍ତେ ତେଲ ଛାଡ଼ି ଆସିଲାଣି ମସଲାରୁ। ଏଠି ମୁଁ 2ଟା ଟମାଟୋକୁ ଗ୍ରାଇଣ୍ଡ କରିନେଇଛି, ପ୍ୟୁରି ବନେଇଛି। ଆପଣ ଚାହିଁଲେ ବି କଦ୍ଦୁକସ କରିକି ଆଡ଼୍ କରିପାରିବେ, କିନ୍ତୁ ପ୍ୟୁରି କଲେ ଗ୍ରେଭିଟା ଭଲ ରହୁଛି। ତାକୁ ବି ପିଆଜ, ଅଦା ରସୁଣ ପିଆଜ ସହିତ ଭଲସେ କଷି ନେବା। ଦେଖନ୍ତୁ, ଆକୁ ବି 2 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେଇଛି, ତେଲ ଛାଡ଼ି ଆସିଲାଣି। ଏଠି କଟା ଆଳୁକୁ ମୁଁ ଆଡ଼୍ କରିନେଉଛି। ମୁଁ ଏଠି ଜହ୍ନି ଆଡ଼୍ କରିବିନି, କାରଣ ଆଳୁଟାକୁ ତେଲରେ ଭଲସେ ଭାଜିବା ପାଇଁ ମୁଁ ଜହ୍ନିଟା ପଛେ ଆଡ଼୍ କରିବି। ଆଳୁକୁ ଭଲସେ ତେଲ ମସଲା ସହିତ ଭଲସେ କଷି ନେବି। ଏଠି କଞ୍ଚା ଆଳୁ ନେଇଛି, ସେଥିପାଇଁ ଯଦି ଆପଣ ଚାହିଁଲେ ଆଗରୁ ସେଲୋ ଫ୍ରାଏ କରିକି ଆଳୁକୁ ଏଠି ଆଡ଼୍ କରିପାରିବେ। ଏଠି 2ରୁ 3 ମିନିଟ୍ କଭର୍ କରିନେଇଥିଲି। ତାପରେ କଞ୍ଚା ଲଙ୍କା 4ରୁ 5ଟା ଫାଳ କରିକି ନେଇଛି ମୁଁ ଏଠି। କାଟିଥିବା ଜହ୍ନିକୁ ମୁଁ ଆଡ଼୍ କରିନେଲି, କାରଣ ଆଗୁଆ ଜହ୍ନି ଯଦି ଆଡ଼୍ କରିନେଇଥାନ୍ତି ଆଳୁଟା ଭାଜି ହେଇନଥାନ୍ତା, ଜହ୍ନି ସହିତ ଆଳୁ ସିଝି ଯାଇଥାନ୍ତା। ସେଥିପାଇଁ ଜହ୍ନିଟା ପଛେ ଆଡ଼୍ କରିବେ। ତାକୁ କଭର୍ କରିନେଉଛି 5ରୁ 7 ମିନିଟ୍। ଚାଲନ୍ତୁ ମସଲାଟା ସେ ଭିତରେ ବନେଇ ନେବା। ଭାଜିକି ରଖିଥିବା ବାଦାମ, ଏଠି ମୁଁ ଅଧ ଛୋଟ ଗିନାର ଅଧ ଗିନା କୋରା ନଡ଼ିଆ ନେଇଛି, 2ଟା ଗୁଜୁରାତି, ଟିକେ ଡାଲଚିନି, ତାକୁ କୋରସ ଗ୍ରାଇଣ୍ଡ କରିନେବା। ଏଠି ମୁଁ ପାଣି ଆଡ଼୍ କରିନି। ଦେଖନ୍ତୁ ଦରଦରା ଅଛି। ଏମିତି ଆପଣ ଗ୍ରାଇଣ୍ଡ ଚାହିଁଲେ ବି ଆପଣ ପାଣି ମିଶାଇକି ଆଡ଼୍ କରିକି ବାଟି ପାରିବେ। ଚାଲନ୍ତୁ ମସଲା ଗୁଣ୍ଡ ଆଡ଼୍ କରିନେବା। ଏଠି ଜିରା ଗୁଣ୍ଡ ଗୋଟେ ଅଧ ଚାମଚ, ଧନିଆ ଗୁଣ୍ଡ ଗୋଟେ ବଡ଼ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଏଠି କାଶ୍ମୀର ଲଙ୍କା ଗୁଣ୍ଡ ମୁଁ ଗୋଟେ ଚାମଚ ବଡ଼ ଚାମଚ ଆଡ଼୍ କରିଛି। ରାଗ ଲଙ୍କା ଗୁଣ୍ଡ ଆଡ଼୍ କରିନି, କାରଣ କଞ୍ଚା ଲଙ୍କା ଦେଇଛି। ଏଠି ଗ୍ରାଇଣ୍ଡ କରିଥିବା ମସଲା ତକ ଆଡ଼୍ କରିନେଲି, ସ୍ୱାଦ ଅନୁସାରେ ଲୁଣ। ରେସିପିଟି ନିଶ୍ଚୟ ଘରେ ଟ୍ରାଏ କରିବେ, କମେଣ୍ଟ କରିବେ କେମିତି ବନିଥିଲା ରେସିପିଟି। ଏଠି ସବୁକୁ ହାଇ ଫ୍ଲେମ୍ରେ ମୁଁ କଷି ନେଉଛି ଭଲସେ। ଚାଲନ୍ତୁ କଭର୍ କରିନେବା 3ରୁ 4 ମିନିଟ୍। ଦେଖନ୍ତୁ ଆଳୁ ସହିତ ଜହ୍ନି ବି ଭଲସେ କଷି ହେଇଯାଇଛି, ସିଝି ବି ଯାଇଛି। ମୁଁ ଯେକୌଣସି ତରକାରୀ ବନାଏ ଗରମ ପାଣି ଆଡ଼୍ କରେ, କାରଣ ଗରମ ପାଣିଟି ମିଶାଇଲେ ଯେକୌଣସି ପରିବା ଟାଣ ରହେନି। ଗରମ ପାଣି ଆଡ଼୍ କଲେ ଟାଣ ରହେନି। ଯଦି ଥଣ୍ଡା ପାଣି ଆଡ଼୍ କରିବେ ସେଗୁଡ଼ାକ ପୁରା ଟାଣ ଟାଣ ହେଇକି ରହିବ। ଏଇଟା ଗରମ ପାଣିରେ ଜଲ୍ଦି ସିଝିଯିବ। ମୁଁ କଭର୍ କରିନେଇଥିଲି 2-3 ମିନିଟ୍। ଆଳୁ ଜହ୍ନି ସବୁ ସିଝି ଯାଇଛି। ଏଠି ଗରମ ମସଲା ଅଧ ଚାମଚ ଆଡ଼୍ କରିଛି।
ଧନିଆ ପତ୍ର। ଭଲସେ ଗୋଳେଇ ନେବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗୁଛି, ତ ଗୋଟେ ଲାଇକ୍ କରିନେବେ ଆଉ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।